ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନ୍। ଆପଣମାନେ ବହୁତ ସ୍ୱସ୍ଥ ଥିବେ, ମା ସମଲେଇ ଆପଣମାନଙ୍କୁ ବହୁତ କୁଶଳରେ ରଖିଥିବେ ଆଉ ମୁଇଁ ବି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଆଉ ମାର କୃପାରୁ ବହୁତ ବହୁତ ଭଲରେ ଅଛେ। ତ ଆଜି ମୁଇଁ ଫେର ଆପଣମାନଙ୍କର ନିକେ ଆସିଛେ, ଗୋଟେ ଡିଶ୍ ଦେଖାମି ମୋର ମିନି ବର୍ତ୍ତନ ନିକେ ନେଇକରି। ଆଉ ସେଟା ତ ଯିମା ଯେନ୍ତା ଏଜ୍ ୟୁଜୁଆଲ ଯାଏସୁଁ, କିନ୍ତୁ ତାର ଆଗରୁ ମୁଇଁ ଆପଣମାନଙ୍କୁ ବହୁତ ଗୋଟେ ସରପ୍ରାଇଜ ରଖିଛେ। ଆଜ ଆମର ମିନି କିଚେନରେ ଆମେ ବଡ଼ ପର୍ସନାଲିଟି, ବଡ଼ କୁନିଆଟେ ଆମେ ପାଇଛୁ। ମୁଇଁ ତାଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ କରାମି। ଆଉ ସେ ହେଉଛନ୍ ବାଳିକା ବିଦ୍ୟାଳୟର SST ଡିପାର୍ଟମେଣ୍ଟର HOD ଆନ୍, ବହୁତ ଇଣ୍ଟେଲିଜେଣ୍ଟ ପର୍ସନ ଆନ୍ ଆଉ ବହୁତ ଏକ୍ସପିରିଏନ୍ସ ପର୍ସନ ଆନ୍, ବହୁତ ମିଷ୍ଟଭାଷୀ ଆଉ ଗାଇସନ୍ ବି ବହୁତ ସୁନ୍ଦର। ଆଉ ହେଥିର୍ଲାଗି ସ୍କୁଲର ପ୍ରିନ୍ସିପାଲ ନୁ ଟିଚର ନୁ ଛୁଆ ତକ ସମସ୍ତେ ତାଙ୍କୁ ଭଲ ପାଏସନ୍ ଆଉ ସେ ବି ସମସ୍ତଙ୍କୁ ବରାବର ଭଲ ପାଏସନ୍। ଛୁଆମାନଙ୍କୁ ବି ବହୁତ ସ୍ନେହ କରସନ୍, ଟିଚର ମାନଙ୍କୁ ବି ବହୁତ ବହୁତ ଭଲ ପାଏସନ୍। ତ ମୁଇଁ ତାଙ୍କୁ ଡାକମି ଆଉ ଆପଣମାନଙ୍କ ସାଙ୍ଗେ ଭେଟ କରାମି, ତାଙ୍କୁ ପଚରାମା କି ଆମର କିଚେନ ବାବଦରେ ତାଙ୍କର କାଣା ରାୟ ଅଛି। ତ ମ୍ୟାଡ଼ାମ ଆସୁ। ନମସ୍କାର ମ୍ୟାଡ଼ାମ।
ପାନି ତ ପାନି ନଦୀର ପାନି ପାନି କରେ ଝଲମଲ, ଆମେ ଦୁଇ ଜଣ ଦୁଇ ବହନେ ଟର ଟର ଜିମା ଚାଲ, ସମ୍ବଲପୁରୀ ନାନୀରେ ଆମର ସବଟା ପରି କାନି। ଜୁହାର सबको, सब व्यूअर को मोर नमस्कार। ମୁଇଁ ଧନ୍ୟବାଦ ଦଉଛେ ମୋର ବହେନ କେ କି ମତେ ଆଜି ଇନକେ ଡାକିଛନ୍। ମୁଇଁ ବହୁତ ହି ଖୁଶ ହେ କି ସମ୍ବଲପୁରର ସଂସ୍କୃତି କେ ଆଗେ ବଢ଼ାବା କି ସମ୍ବଲପୁରର ଯେତେ ଲୋକ ଅଛନ୍ ସେ ଭିତରୁ ମୋର ବହେନ ଗୁଟିଆ ସମ୍ବଲପୁରୀ ଖାନା କେ ଖାଦ୍ୟ କେ ଯେ ଲୋକମାନଙ୍କର ପାଖକେ ଘର ଘର କେ ପହଞ୍ଚଉଛନ୍ ଆଜି ଇଏ ଯୁଗରେ, ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେ। ଆଉ ସବୁଥିରୁ ଡିଫିକଲ୍ଟ କାମ ଅଛି କି ଛୋଟ ଛୋଟ କୁଢ଼ି କାଚିରେ ଏତେ ସୁନ୍ଦର କରି ସାଫ ସୁତରା କରି ସେ କରୁଛନ୍। ମତେ ବହୁତ ଖୁସ ହେ ମୁଇଁ ଆଉ ତାଙ୍କୁ ଧନ୍ୟବାଦ ଦଉଛେ। ସେ ସ୍କୁଲ ସମ୍ଭଲଉଛନ୍, ଘର ବାର ସମ୍ଭଲଉଛନ୍ ଆଉ ଏଡ଼େ ସୁନ୍ଦର ଚ୍ୟାନେଲଟେ ସେ ସମ୍ଭଲଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି କାଣା ବନାବେ, କେତେ ସୁନ୍ଦର ବନାବେ, ଚାଲୁନ୍ ଆମେ ଯିମା, ଖାଇମା, ଦେଖମା ଆଉ ମଜା ନେମା।
ତ ଫେର୍ ଆସୁନ୍ ପହିଲା କିଚେନ୍ ନିକେ ବନାମା, ତାପରେ ଆମେ ଆପଣଙ୍କୁ ତ ଖୁଆଇ ନାଇଁ ପାରେ, ମୁଇଁ ମୋର୍ କୁନିଆକେ ଖୁଆମି ଆଉ ଆପଣମାନଙ୍କୁ ସେ ସ୍ୱାଦ ବତାମି। ତ ଫେର୍ ଆସୁନ୍। ମୋର୍ ମିନି କିଚେନ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଦେଖୁନ୍, ମୁଇଁ ଆଜି ଆପଣଙ୍କର ଲାଗି କାଣା ବନେଇଛେ, ବହୁତ ବଢ଼ିଆ ଡିଶ୍ଟେ ମୋମୋସ୍, ଯେନ୍ଟାକି ହେଲ୍ଥ ଲାଗି ଆମର ବହୁତ ବଢ଼ିଆ, ଷ୍ଟିମ୍ରେ ହେସି ପ୍ଲସ୍ ଭେଜିଟେବୁଲ୍ ଲାଗ୍ସି। ତ ତାର ପ୍ରୋସେସ୍ ଅଛି ଆପଣମାନଙ୍କୁ ଦେଖାମି ବତାମି। ତ ଦେଖୁନ୍, ଇ ସବୁ ଯାକ ଜିନିଷ୍ ମୋତେ ଲାଗ୍ବା, ଏଥିରେ ପନିପରିବା ଟିକେ ଲାଗ୍ସି। ତ ଏଇଟା ମଇଦାରେ ବନସି। ତ ମୁଇଁ ପହିଲା ମଇଦା ନେଲି, 4-5 ଚାମଚ ବାଗି ମଇଦା। ଦେଖୁନ୍, ମୁଇଁ ବାହାର କରୁଛେ, ମୋର ପ୍ଲେଟ୍ ଗୋଟେ ନେଇଯାଇଛେ। ଆଉ ସେଥିରେ ମୁଇଁ କାଣା କାଣା ଦେମି ଆପଣମାନଙ୍କୁ କହିମି। ତ ପହିଲା ଆମେ ଏଥିରେ ନୁନ୍ ଟିକେ ଦେମା। ଦେଖୁନ୍, କ୍ୱାଣ୍ଟିଟି ହିସାବରେ ଦେବେ, ଆପଣମାନେ ଯେତ୍କି ନଉଛନ୍ ହେ ହିସାବରେ ଦେବେ। ତାପରେ ଇନ ତେଲ ଟିକେ ବାଗି ମୁଇଁ ଦେମି। ତେଲ ନାଇଁ ଦେଲେ ବି ହେସି, ଦେଲେ ବି ହେସି, ଆପଣଙ୍କର ଇଚ୍ଛା। ତ ମୁଇଁ ଇନ ଚାମଚେ ବାଗି ତେଲ ଦେଇ ଦେଇଛେଁ। ଆଉ ତାପରେ ଏଛେନକା ଇଟା ଆମେ ଭଲସେ ସାନିଦେମା, ପାନି ଟିକେ ଟିକେ ଦେଇକିରି ଏକା ହେକେ। ପହିଲା ଆମେ ଶୁଖାଟାକେ ଏନ୍ତା ସାନିଦେମା, ତାପରେ ପାନି ଦେମା। ତ ଦେଖୁନ୍, ଏକା ଏକାକେ ପାନି ନାଇଁ ଦେବେ, ଏନ୍ତା ଟିକେ ଟିକେ କରି ଦେବେ। ଆଉ ଦେଖୁନ୍, ମୋଟା କେତେ ବଢ଼ିଆ ସୁନ୍ଦର ଡୋଟେ ହେଇଗଲା। ଏଇଟା ଏକଦମ ନରମ ନାଇଁ କରୁଁ କି ପୁରା ଟାନ୍ ନାଇଁ କରୁଁ। ତ ବଢ଼ିଆ ଡୋଟେ ମୋର ଯେତେବେଳେ ବନିଗଲା, ମୁଇଁ ଏଇଟା ରଖିଦେମି। ଆଉ ରଖବାର ଆଗରୁ ମୁଇଁ ଏଥିରେ ତେଲ ଟିକେ ଦେଖୁନ୍ ଦେଇ ଦଉଛେଁ ଉପରେ। ଶୁଖି ଶୁଖା ଯିବା, 10-15 ମିନିଟ୍ ଆମେ ଏଟାକେ ରେଷ୍ଟ ଦେମା ଏଛିନିକା। ତ ଶୁଖି ନାଇଁ ଯିବା ବୋଲି ଆମେ ତାର ଉପରେ ତେଲ ଟିକେ ଦେଇଦେଲି ମୁଇଁ ଦେଖୁନ୍। ଆଉ ଗୋଟେ ଗିନାରେ ସେଟା ଅଲଗେଇ ଦେଇଛେଁ। ଆଉ ଏଇଟା 10-15 ମିନିଟ୍ ରେଷ୍ଟ ଦେମି ମୁଇଁ, ଛାଡ଼ି ଦେଇଛେଁ। ତାପରେ ମୁଇଁ ମୋର ଅଲଗା କାମ ଇଆଡ଼େ କରି ବସ୍ମି, ତ ହେ ଭିତରେ ମୋର 10 ମିନିଟ୍ ହେଇଯିବା। ତ ଚୁଲି ଦେଖୁନ୍ ମୋର ସଜେଇ ଦେଲି, ଆଉ ସବୁଥରର ବାଗି ମୁଇଁ କାଠ ସଜେଇ ଦେଲି ଆଉ ନିଆଁ ଦେଖୁନ୍ ଲଗେଇ ଦଉଛେଁ ଏଛିନିକା। ଆଉ ତାପରେ ମୁଇଁ ମୋର କ୍ୟୁଟ୍ କରେଇଟା ବସେଇଦେଲି। ଆଉ ସେ କରେଇରେ ମୁଇଁ ଏଛେନକା ପାନି ଦେମି। ଦେଖୁନ୍, ତାର ଚଟନି ପହିଲା ବନାମା। ମୋମୋସ୍ର ଚଟନି ହେଉଛେ ମେନ୍, ବିନା ଚଟନିରେ ମୋମୋସ୍ର ସ୍ୱାଦ ହିଁ କିଛି ନାହିଁ। ତ ସେଥିର୍ଲାଗି ଆମେ ପହିଲା ପାନି ଟିକେ ଦେଖୁନ୍ ଦେଲି। ଆଉ ସେଥିରେ ଆମେ ଆମର୍ ଲାଲ ଟମାଟୋଟେ ମୁଇଁ କାଟି ଦେଇଛେଁ ଦେଖୁନ୍ ସେଟା, ଆଉ ଲାଲ ମିର୍ଚା ଆମେ ସିଝେଇ ଦେମା ଟିକେ ନରମ କରବାର୍ ଲାଗି। ତ ମୁଇଁ ସେ ପାନିରେ ଦେଇ ଦଉଛେଁ ଟମାଟୋ ଆଉ ମିର୍ଚା ଦେମି। ତ ଦେଖୁନ୍, ମୁଇଁ ଏକଦମ ଲାଲ ଟମାଟୋଟେ ନେଇଛେଁ। ଲାଲଟା ନେଲେ କାଣା କି ବଢ଼ିଆ ଲାଗ୍ସି, ସୁନ୍ଦର ଦିଶସି ବି। ଆଉ ଏଥିରେ ମୁଇଁ ଏଛେନକା ପାଚଲା ମାନେ ଶୁଖା ଲାଲ ମିର୍ଚା ଦେଇଛେଁ।
ଆହୁରି କଲର୍ ବାଲା ବି ରେଡ଼୍ ମିର୍ଚା ମିଲ୍ସି, ସେଟା ବି ଦେଇପାରନ୍ ଆପଣ। ମୋର୍ ପାଖେ ଏଇଟା ଥିଲା ତ ମୁଇଁ ଦେଇଛେଁ। ତାପରେ ଏଇଟା ଆମେ ଟିକେ ସିଝବାର୍କେ ଦେମା। ଆଉ ଯେତେବେଲେ ପାତଲଘଣ୍ଟାଟା ପୁରା ନରମ ହେଇଯିବା ସିଝିକରି, ଆମେ ସେଟାକେ ଅଲଗେଇ ଦେମା। ଆଉ ସେଥିରୁ ଆମେ ସେ ପାନିରୁ ସେଟା ଦେଖୁନ୍, ଏଛେନ୍କା ମୁଇଁ ଅଲଗେଇ ଦେଲି। ଆଉ ପୁରା ଯେତେବେଲେ ସିଝିଗଲା, ଆଉ କରେଇଟା ମୁଇଁ ଫେର୍ ବସେଇ ଦଉଛେଁ। ଆଉ ସେ କରେଇରେ ଆମେ ନେକ୍ସଟ ପ୍ରୋସେସ୍ ବନାମା, ତାର ଯେନ୍ ଭେଜିଟେବୁଲଟା ଆମେ ଫ୍ରାଏ କର୍ମା। ତ ମୁଇଁ ହେଥିଲାଗି ଅଲଗା କରେଇ ନାଇଁ ବସେଇ, ହେଇଟା ହିଁ ଏକା ବସେଇଦେଲି। ଆଉ ସେଥିରେ ମୁଇଁ ଦେଖୁନ୍ ତେଲ 2 ଚାମଚ ଦେଲି। ଆଉ ଏଇଟା ଆରମ୍ଭରୁ କହୁଛେଁ, ଏଥି ଏକଦମ କମ୍ ତେଲ ଲାଗ୍ସି। ଭେଜିଟେବୁଲ୍ ତ ଏଇଟା ଆମର୍ ମାନେ ହେଲ୍ଥ ଲାଗି ବହୁତ ବଢ଼ିଆ ଏ। ତ ତେଲଟା ଯେନ୍ତା ଗରମ ହେଇଗଲା, ମୁଇଁ ଇନ ଲେସୁନ୍ ଏକଦମ ଚୁନ ଚୁନ କରି କାଟିଥିଲି, ପକେଇଦେଲି ଦେଖୁନ୍। ଆଉ ସେ ଲେସୁନ୍ଟା ଟିକେ ବାଗି ଭାଜି ହେଲା। ତାପରେ ମୁଇଁ ଇନ ଶାଗୁଆ ମିର୍ଚା କାଟିକିରି ଦେମି। ତ ମୋର୍ ଚକୁଟା ବାହାର କରାଲି ଦେଖୁନ୍, ମୋର୍ ମିନି ଚକୁଟା। ଆଉ ସେଥିରେ ମୁଇଁ କାଟିକରି ଏକଦମ ଛୋଟ ଛୋଟ ଖଣ୍ଡ କରି କାଟିକିରି ଦେମି ଟିକେ। ଆଉ ଏଇଟା ଆମକୁ ଟିକେ ରାଗ ରାଗ, ଟିକେ ସ୍ପାଇସି ଦରକାର, ତ ମୁଇଁ ହେଥିଲାଗି ଗ୍ରୀନ୍ ମିର୍ଚା ଟିକେ ଦେଲି କାଟିକରି। ଆଉ ତାପରେ ଦେଖୁନ୍, ମୁଇଁ ସେଥିରେ ଉଲି ଦେମି। ଆଉ ଉଲିକେ ଟିକେ ଆମେ ଭାଜମା ସେଥିର୍ଲାଗି। ତ ଉଲି ଦେଇଦେଲି। ଆଉ ଉଲିକେ ଟିକେ ବାଗି ଆମେ ସେ ତେଲରେ ଫ୍ରାଏ କର୍ମା। ଏଇଟା ଆମେ ପୁରା କୁକ୍ ନାଇଁ କରୁ, ଆଉ ଇତାର ଭେଜିଟେବୁଲଟା ବିଲକୁଲ ବି କୁକ୍ ନାଇଁ କରୁ। କାଁ କରି ବୋଇଲେ ଏଇଟା ଫେର୍ ଷ୍ଟିମ୍ ହେବା। ତ ଆମେ ଏଇଟା ଖାଲି ତାର କଞ୍ଚାପଣଟା ଯିବା ଲାଗି, କଞ୍ଚା ବାସ୍ନାଟେ ଯିବା ଲାଗି ଆମେ ଟିକେ ଭାଜମା। ତାପରେ ଗାଜର ଦେଖୁନ୍ ଦେଇଦେଲି। ସେ ଗାଜରକେ ମୁଇଁ କୁରିକିରି ରଖିଥିଲି, ଆଉ ସେ ଗାଜର ଦେଇଦେଲି। ତାପରେ ମୁଇଁ ବନ୍ଧାକୋବି ଦେଖୁନ୍ ଦେଇଦେଲି, ସେଟା ବି ମୁଇଁ କୁରି ଦେଇଥିଲି ନଡ଼ିଆ କୁରାରେ। ଆପଣମାନେ ଏକଦମ ଚୁନ ଚୁନ କରି କାଟିବେ ବେଲେ ବି ହେବା, କୁରି ଦେବେ ବେଲେ ବି ହେବା। ତାପରେ ଏଇନା ମୁଇଁ କ୍ୟାପ୍ସିକମ୍ ଟିକେ ବି ଦଉଛେଁ ଦେଖୁନ୍। ଆଉ ଆପଣମାନଙ୍କର ପାଖେ ଯଦି ଇ ଭେଜିଟେବୁଲ୍ ଭିତରୁ କେନ୍ସିଟା ଗୋଟେ ଅଧେ ନାଇଁ ଥିବା ବେଲେ ତାକେ ସ୍କିପ୍ ବି କରିପାରନ୍, କିନ୍ତୁ ସବୁ ଯାକ ଦେମା ବେଲେ ଭଲ୍ ଆଏ, ଆମର ହେଲ୍ଥ ଲାଗି ବି ଭଲ୍ ଆଏ ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ତ ଏଛେନ୍ ଦେଖୁନ୍, ମୁଇଁ ଭଲସେ ସେଟା ଘାଣ୍ଟି ଦଉଛେଁ। ଆଉ ସେଥିରେ ମୁଇଁ ଏଛେନ୍ ଦେଖୁନ୍ ନୁନ୍ ଟିକେ ଦେଇଦେମି। ଆଉ ନୁନ୍ ଟିକେ ଦେଲା ଉତାରୁ ଏଟା ନରମ ହେଇଯିବା। ଆଉ ଆମେ କ୍ୱାଣ୍ଟିଟି ହିସାବରେ ନୁନ୍ ଦେମା। ନୁନ୍ ଦେଲା ଉତାରୁ ମୁଇଁ ସେଥିରେ ଦେଖୁନ୍ ମୋର କଲା ମିର୍ଚା ଗୁଣ୍ଡ, ଯେନ୍ଟା ବ୍ଲାକ୍ ପେପର୍ ପାଉଡ଼ର, ସେଟା ଟିକେ ଦେଇଦେଲି ଦେଖୁନ୍, ଗୋଲମରିଚ ଗୁଣ୍ଡ। ତାପରେ ସୋୟା ସସ୍ ଟିକେ ଦେଇଦେଲି। ଆଉ ସୋୟା ସସ୍ ଟିକେ ଦେଇ ସାରିଲା ଉତାରୁ ଏଛେନ୍ ମୁଇଁ ଭଲସେ ଏଟାକେ ଘାଣ୍ଟି ଦେମି। ଆଉ ଏଇଟା ପୁରା ରେଡ଼ି ହେଇଯିବା। ଏଥିରେ ଆଉ ଅଧିକା କିଛି ମସଲା ଫସଲା ଆମେ ନାଇଁ ପକଉଁ। ଆଉ ଏକଦମ ଟିକେ ବାଗି ସୋୟା ସସ୍ ଦେବେ ଦେଖିବେ, ନହେଲେ କଲା ହେଇଯାଏସି। ଆଉ ହେନ୍ତେ ବି ମୁଇଁ ଟିକେ କମ୍ ଦେବାର ଥିଲା, ଟିକେ ଅଧିକା ପଡ଼ିଗଲା, କିନ୍ତୁ କିଛି ନାଇଁ, ଟେଷ୍ଟରେ କିଛି ଫରକ ନାଇଁ ପଡ଼େ, ଦେଖ୍ବାର୍ ଲାଗି ଟିକେ କଲା ଦିଶସି। ତ ଏଛେନ୍କା ମୁଇଁ ଭଲସେ ଏଇଟା ମୋର୍ ଯେତେବେଲେ ପୁରା ହେଇଗଲା ମସଲା, ଏଇଟା ସିଝେ ନାଇଁ, ଖାଲି ତାର କଞ୍ଚା ବାସ୍ନା ଯିବାର୍ ଲାଗି ଟିକେ ବାଗି ଆମେ ଫ୍ରାଏ କଲା। ତାପରେ ଦେଖୁନ୍, ମୁଇଁ କରେଇ ବସେଇଦେଲି। ସେଟା ସେଇ କରେଇ ମୁଇଁ ଫେର୍ ବସେଇଦେଲି ସଫା କରି କରି। ଆଉ ସେଥିରେ ଆମେ ଚଟନିଟା ଟିକେ ମାନେ ସନ୍ଥଲିମା ତେଲ ଟିକେ ଦେଇକରି। ତ ସେ ଚଟନିଟା ପହିଲା ଗ୍ରାଇଣ୍ଡ କର୍ମା ଆମେ। ଦେଖୁନ୍, ସେ ଯେନ୍ ସିଝିଲା ମିର୍ଚା ଆଉ ପାତଲଘଣ୍ଟା ମୁଇଁ ଯେନ୍ ରଖିଥିଲି ସିଝେଇ କରି, ସେଟାକେ ମୋର୍ ମିନି କ୍ୟୁଟ୍ ଗ୍ରାଇଣ୍ଡରରେ ଏଛେନ୍ ଦେଖୁନ୍ ମୁଇଁ ସେଟା ଗ୍ରାଇଣ୍ଡ କରିଦେମି। ଆଉ ସେଟା ଆମେ ତେଲ ଟିକେ ଦେଇକରି ଫ୍ରାଏ କର୍ମା। ଆଉ ମୋମୋସ୍ର ଚଟନିଟା ମେନ୍ ଆଏ, ମୁଇଁ ଆପଣମାନଙ୍କୁ କହୁଥିଲି। ଆଉ ହେନ୍ତେ ବି ଆମେ ଟମାଟୋ ସସ୍ରେ ଖାଇପାର୍ମା, କିନ୍ତୁ ଏନ୍ତା ହିସାବରେ ସସ୍ ଟିକେ ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଗ୍ରାଇଣ୍ଡ କରିଦେଲି ଦେଖୁନ୍, ଆଉ କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଲାଲ ମିର୍ଚା, ଲାଲ ଟମାଟୋ ପୁରା ଏକଦମ ବଢ଼ିଆ ଲାଗୁଛେ। ଆଉ ସେଟାକେ ଯେନ୍କା ଆମେ ଟିକେ ତେଲ ଦେଇକିରି ଫ୍ରାଏ କର୍ମା। ତ କରେଇ ମୋର ପୁରା ଦେଖୁନ୍ ତପିଗଲାନ, ମୁଇଁ ସେଥିରେ ଏଛେନ୍ ତେଲ ଟିକେ ପକେଇଦେମି। ଆଉ ତେଲଟା ଯେନ୍ତା ଆମର ଗରମ ହେଇଯିବା, ଦେଖୁନ୍ 2 ଚାମଚ ବାଗି ତେଲ ଦେଲି ଆଉ ମୁଇଁ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଟିକେ ଲେସୁନ୍ ଦେମି ଏଛେନ୍। ଆଉ ଆମେ ପିସ୍ଲା ବେଲେ ଖାଲି ପାତଲଘଣ୍ଟା ଆଉ ମିର୍ଚା କରିଥିଲା, ତ ଇନ ମୁଇଁ ଅଦା ଲେସୁନ୍ ଟିକେ ଦେଖୁନ୍ ଦଉଛେଁ। ଏକଦମ ଛୋଟ ଛୋଟ କରି ଚପ୍ କରିଦେଇଥିଲି, ତ ସେଟା ଟିକେ ଦେଇଦେଲି। ଆପଣମାନେ ଗ୍ରାଇଣ୍ଡ ବି କରିବେ ବେଲେ ବି ଚଲ୍ବା, କିନ୍ତୁ ତେଲରେ ଟିକେ ଫ୍ରାଏ ହେଲେ ଏଇଟା ଭଲ୍ ଲାଗ୍ସି। ତ ଏଟା ଟିକେ ଫ୍ରାଏ ହେଇଗଲା ଦେଖୁନ୍। ତାପରେ ମୁଇଁ ମୋର୍ ସେ ଯେନ୍ ଚଟନି ବାଟିଥିଲି, ଟମାଟୋ ଆଉ ମିର୍ଚାର ଯେନ୍ ପ୍ୟୁରିଟେ ବନେଇଥିଲି, ସେଟାକେ ସେନ୍ ଢାଲିଦେଲି ଦେଖୁନ୍। ଆଉ ତାପରେ ଏଇଥି ଭଲସେ ଘାଣ୍ଟି ଦେମି। ଆଉ ଏଇଟା ମାନେ ତେଲ ଥି ଟିକେ ବାଗି ଫ୍ରାଏ ହେଇଯିବା ଆହୁରି। ଏଥିରେ ବି ଆମେ ସୋୟା ସସ୍ ଟିକେ ଦେମା, ଏଥିରେ ଏକଦମ ଟିକେ ବାଗି ଦେମା, ଖାଲି ତାର ବାସ୍ନା ଆଏବା ଆଉ ତାର ସ୍ୱାଦ ଟିକେ ଆସ୍ବା। ତ ଦେଖୁନ୍, ବଢ଼ିଆ ଘାଣ୍ଟି ଦେଲି ନଛେନ୍। ଆଉ ନୁନ୍ ଟିକେ ଦେମା। ଆମେ ଗ୍ରାଇଣ୍ଡ କଲାବେଲେ ନୁନ୍ ନାଇଁ ଦେଇ, ଆଉ ତାର ଖଟାଟା ବାଲାନ୍ସ କରବାର୍ ଲାଗି ମୁଇଁ ଚିନି ଟିକେ ଦେଲି ଦେଖୁନ୍। ଆଉ ଏଥିରେ ଆପଣ ମାନେ ଭିନେଗାର ଟିକେ କି ଲେମ୍ବୁ ଟିକେ ବି ପକେଇ ପାରନ୍, କିନ୍ତୁ ମୁଇଁ ନାଇଁ ଦେଇ ସେଥିରେ। ଆଉ ଦେଖୁନ୍, ବଢ଼ିଆ ଫ୍ରାଏ ହେଇଗଲା। ମୁଇଁ ଅରିଗାନୋ ଟିକେ ଦଉଛେଁ ଏଥିରେ, ତାର ବଢ଼ିଆ ଫ୍ଲେଭର୍ ଆଇସି ଆଉ ବଢ଼ିଆ ସ୍ୱାଦ ଲାଗ୍ସି। ତ ବେସ୍, ଆମର୍ ଚଟନି ରେଡ଼ି ହେଇଗଲା, ମୋମୋସ୍ର ଚଟନି। ତ ଖାଲି ଆମର୍ ମୋମୋସ୍ ଏଛେନ୍ ସିଝାବାର୍ ଅଛେ ବନେଇକରି। ତ ଚଟନି ଏଛେନ୍ ରେଡ଼ି ହେଇଗଲା। ତ ମୁଇଁ ଏଛେନ୍କା ଦେଖୁନ୍, ମୋମୋ ସିଝାବାର୍ ଲାଗି ମୁଇଁ ବଢ଼ିଆ କ୍ୟୁଟ୍ ହାଣ୍ଡିଟେ ବସେଇଦେଲି ଆଉ ସେଥିରେ ପାନି ଦେଇଦେମି। କେତେ କ୍ୟୁଟ୍ ଲାଗୁଛେ ଦେଖୁନ୍, ମୋର୍ ହାଣ୍ଡି ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ସେଥିରେ ମୁଇଁ ଛୋଟ ଜାଲି ବାଲା ଚାଲନି ବାଗି ଜିନିଷଟେ ଦେଇ ଦେଇଛେଁ, ଚାଲନି ବାଗିଟା ଗୋଟେ। ଆଉ ସେଥିରେ ଆମେ ମୋମୋ ସିଝାମା ଆଉ ତା ଷ୍ଟିମ୍ଟା ସେ ଭିତର ଆଡ଼ୁ ଆସ୍ବା। ତ ବଢ଼ିଆ ଫିଟ୍ ବସଲା ମୋର୍ କୁନୁ ହାଣ୍ଡିରେ। ଆଉ ମୁଇଁ ଟମାଟୋର ଆମର ମୋମୋସ୍ର ଚଟନିଟା ଦେଖୁନ୍ କିନା ଟିକେ ଅଲଗେଇ ଦେଲି। ତାପରେ ଆମେ ଏଛେନକା ମୋମୋସ୍ ବନାମା। ତ ଆମର୍ 10-15 ମିନିଟ୍ ପ୍ରାୟ ହେଇଯାଇଛେ ଆମର୍ ଡୋଟା, ତ ବଢ଼ିଆ ସ୍ମୁଥ୍ ଆହୁରି ହେଇଯାଇଛେ। ତ ଏଥିରେ ଆମେ ଏଛେନକା ଦେଖୁନ୍, ମୁଇଁ ସାନ ସାନ ପିସ୍ କରିକି ବାହାର କରିଦଉଛେଁ। ଆଉ ସାନ ସାନ ପିସ୍ କରି କରି ଆମେ ଏଇଟା ବେଲମା ଆଉ ସେ ଭିତରେ ଆମର ଯେନ୍ ଷ୍ଟଫିଂ ବନେଇଛୁଁ ଦେମା। ତ ଦେଖୁନ୍, କେତେ କେୟାରଫୁଲି ମୁଇଁ ସେଟାକେ ହ୍ୟାଣ୍ଡେଲ୍ କରୁଛେଁ। ଏକଦମ ଛୋଟ ଛୋଟଟା, ମୋର୍ ହାତ ଦେଖୁନ୍ କେତେ ବଡ଼ ବଡ଼ ଆଉ ସେ ନ କେତେ ଛୋଟ ଛୋଟ ଗୁଲି। ତ ମୋର୍ ଗୁଲି ବନାବାର ବଢ଼ିଆ ରେଡ଼ି ହେଇଗଲା। ଆଉ ଏଛେନକା ଆମେ ଏଇଟା ବେଲମା। ଆଉ ମୋର୍ ବେଲନାରେ ଦେଖୁନ୍, ମୁଇଁ ବେଲି ଦଉଛେଁ। ଆଉ ସେ ଭିତରେ ଆମର୍ ଯେନ୍ ବନ୍ଧାକୋବି ଗାଜର ଷ୍ଟଫିଂଟେ ବନେଇଛୁଁ ସେଟା ଦେମା। ଆଉ ତ ଦେଖୁନ୍, ମୁଇଁ ଏଛେନ୍ ଷ୍ଟଫିଂ ଦଉଛେଁ ଆଉ ଏକଦମ ଟିକେରେ ମୋରଟା ଭରି ଯାଉଛେ। ତ ଆପଣମାନେ ନ୍ୟାଚୁରାଲି ବଡ଼ ବଡ଼ଟା ବନାବେ ତ ବଢ଼ିଆ 2-2 ଚାମଚ ଦେଇକରି ଭେଜିଟେବୁଲ୍ ମାନେ ଯେତେ ଦେମା ହେତେ ବଢ଼ିଆ। ତ ଦେଖୁନ୍, ମୁଇଁ କେତେ କେୟାରଫୁଲି ସେଟାକେ ମାନେ ମୁଡ଼ୁଛେଁ। ଆଉ ଏମିତି ମୁଡ଼ି ମୁଡ଼ି କରି ମୁଇଁ ମୋର୍ ସବୁ ମୋମୋସ୍ ବନାମି। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ, କେତେ ବଢ଼ିଆ ଲାଗୁଛେ ଆଉ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ତ ଇ ହିସାବରେ ମୁଇଁ ମାନେ ସବୁ ମୋମୋସ୍ ମାନେ ବନାମି। ତାପରେ ମୁଇଁ ସେଟାକେ ଷ୍ଟିମ୍ କରମି। ଏ ଭିତରେ ମୋର୍ ପାନିଟା ବି ବଢ଼ିଆ ଗରମ ହଉଛେ। ମୁଇଁ ବେଶୀ ନିଆଁ ନାଇଁ ଜାଲି, କାଁ କରି ବେଲେ ମୋତେ ଏଇଟା ବନାବାର୍କେ ବି ଟିକେ ଟାଇମ୍ ଲାଗ୍ବା। ହେଥିର୍ଲାଗି ସେ ଆଗ ଯେତ୍କି ନିଆଁ ଜଲୁଥିଲା ହେଥିରେ ହିଁ ସେଟା ତପୁଛେ ପାନିଟା। ଆଉ ଦେଖୁନ୍, ମୋର୍ ନେକ୍ସଟ ମୋମୋସ୍ ମୁଇଁ ରେଡ଼ି କରୁଛେଁ। ଇଟା ବହୁତ ଭେରାଇଟିରେ ଇଟା ମୁଡ଼ିକରି ସିଝାସନ୍, ଗୋଲ କରି କରି, ଲମ୍ବା କରି କରି। ତ ମୁଇଁ ଖାଲି ଏମିତି ଇଟା କରୁଛେଁ। ଦେଖୁନ୍, ସେକେଣ୍ଡଟା ମୋର ବଢ଼ିଆ ବନିଗଲା ଆଉ କେତେ କ୍ୟୁଟ୍ ଲାଗୁଛେ। ଏନ୍ତା ହିସାବରେ ମୁଇଁ ମୋର୍ ସବୁ ମୋମୋସ୍ ଦେଖୁନ୍ ବନେଇଦେଲିନ, ରେଡ଼ି ହେଇଗଲା। ଲାଷ୍ଟ ଗୋଟେ ପିସ୍ ଅଛେ। ତ ଏଥିରେ ବି ମୁଇଁ ସେନ୍ତା ଷ୍ଟଫିଂ ଦେଇଦେମି ଆମର୍ ସେ ଭେଜିଟେବୁଲ୍ର ଆଉ ସେଟା ବି ମୁଡ଼ିଦେମା। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ତ ଏଇଟା ଆପଣମାନେ ନିଶ୍ଚୟ ଥରେ ବନାବେ, ବନଉ ତ ଥିବେ। ଆଉ ପ୍ରାୟ ଲୋକମାନେ ପ୍ରିଫର୍ କରସନ୍ ଘିନିକିରି ଖାଇଦେମା। ତ ମୁଇଁ ବାର ବାର କହିସି ମୋର୍ ସବୁ ଭିଡ଼ିଓରେ, ତ ଘିନିକିରି ତ ଆମେ ଖାଇଦେମା, କିଛି ନାହିଁ, କିନ୍ତୁ ସେମାନେ ସଫା ସୁତରା ହେଇକିରି ବନଉଛନ୍ କି ନି କାଣା ଆମେ ନାଇଁ ଜାନୁ। ତ ଆମେ ଯଦି ଘରେ ବନାମା, ହାଇଜେନିକଲି ବନାମା ଆଉ ଏକଦମ କମ୍ ରେଟ୍ରେ ଆମେ ପାଇମା ଆଉ ଆମର୍ ଟାଇମ୍ରେ ଆମକୁ ଯେତେବେଳେ ଦରକାର ହେତ୍କି ବେଳେ ମିଲ୍ବା। ତ ଦେଖୁନ୍, ମୋର୍ ପାନି ବି ପୁରା ତପି ଯାଇଥିଲା ନ। ଆଉ ସେଥିରେ ମୁଁ ଏଛେନକା ସିଝେଇ ଦେମି ମୋର୍ ମୋମୋସ୍ ମାନେ। ତ ଏଇଟା ବହୁତ ବଢ଼ିଆ ହେଲ୍ଥ ଲାଗି, ଆପଣମାନେ ଥରେ ବନାବେ ନିଶ୍ଚୟ ଯଦି ନାଇଁ ବନଉଥିବେ ବେଲେ। ଆଉ କିଛି ନାଇଁ, ଭେଜିଟେବୁଲ୍ କାଟିକରି ଟିକେ ଫ୍ରାଏ କଲେ ହେଲା ଆଉ ତାର ମସଲା ଟିକେ ଦେଇଦେମା। ମାନେ ଘରେ ବନାଲେ ଗୋଟେ ଅଲଗା ବଢ଼ିଆ ଲାଗ୍ସି, ସଫା ସୁତରା ହେଇକିରି ବନେଇଥିମା ଆଉ ମନ ଇଚ୍ଛା ସେଇଟା ଖାଇପାର୍ମା। ଘିନି ଆଣିଲାଟା ଯାହା ହେଲେ ବି ବାହାରୁ ଆନ୍ମା, ସେମାନେ କେନ୍ତା ବନେଇଛନ୍ ଯେ ବି ନାଇଁ ଜାନୁ, ପ୍ଲସ୍ ଆମକୁ ଅଧିକା ରେଟ୍ରେ କମ୍ ଜିନିଷ୍ ମିଲ୍ସି। କିନ୍ତୁ ଘରେ ଆମେ ସଫିସିଏଣ୍ଟ ପାଇପାର୍ମା କମ୍ ପଇସାରେ। ତ ଦେଖୁନ୍, ମୋର୍ ଷ୍ଟିମ୍ ହେଇଗଲା ପହେଲା ଘନାଟା ଆଉ ଏକଦମ ବଢ଼ିଆ ସେ ସିଝି ଯାଇଛେ। ଆଉ ତେହିରୁ ମୁଇଁ ଏଛେନ୍ ସେକେଣ୍ଡ ଘନାଟା ଦେମି। ଦେଖୁନ୍, ମୁଇଁ ଏଇଟା କାଢ଼ି ଦଉଛେଁ, ମୁଇଁ ଛୋଟ ପ୍ଲେଟ୍ଟାକେ। ଆଉ ତାପରେ ମୁଇଁ ଏଛେନ୍ ମୋର୍ ସେକେଣ୍ଡ ଘନାଟା ସେନ ଦେମି। ତ ଆମେ ସବୁଦିନ ଫ୍ରାଏ ମାନେ ତେଲ୍ ଥି ଛାନଲା ଜିନିଷ୍ ଇଆଡ଼ୁ ସିଆଡ଼ୁ ଖାଏସୁଁ। ତ ମଝି ମଝିରେ ଏନ୍ତା ସିଝାଲା ଜିନିଷ୍, ଭେଜିଟେବୁଲ୍ ବାଲା ଜିନିଷ୍ ଖାଇଲେ ବହୁତ ବଢ଼ିଆ ଏ। ଆଉ ଛୁଆମାନଙ୍କୁ ଏନ୍ତେ ଭେଜିଟେବୁଲ୍ ଦେବେ ବେଲେ ସେମାନେ ନାଇଁ ଖାନ୍, କିନ୍ତୁ ଇ ହିସାବରେ ଦେଲେ ସେମାନେ ବହୁତ ଖୁସି ହେଇକିରି ଖାଏସନ୍। ତ ଏଇଟା ହେଲ୍ଥ ଲାଗି ବି ଭଲ୍। ତ ଦେଖୁନ୍, ମୋର୍ ଯେନ୍ ମୋମୋସ୍ ଚଟନି ମୋର୍ କୁନୁ କ୍ୟୁଟ୍ ଗିନାରେ ବାଢ଼ି ଦେଲି। ଏଛେନ୍ ଆପଣମାନଙ୍କୁ ସଜେଇକି ଦେଖାମି ମୋର୍ ପ୍ଲେଟ୍ରେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ମୋର୍ ସେକେଣ୍ଡ ଘନାକ ହଉନ୍ ହଉନ୍ ମୁଇଁ ଏଛେନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆଉ ସଜେଇକରି ଡେକୋରେଟ୍ କରି କରି ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଖୁଆଇ ନାଇଁ ପାରେ, ନାଇଁ ପାରି ଏଇଟା ଖୁଆଇ, କିନ୍ତୁ ଆପଣମାନଙ୍କୁ ମୁଇଁ ଆରମ୍ଭରୁ କହିଛେ ମୋର ଗେଷ୍ଟ ଖୁଆଇକରି ଆପଣମାନଙ୍କୁ କହିବେ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆପଣମାନେ ଥରେ ନିଶ୍ଚୟ ବନାବେ ଏଇଟା। ତ ମୁଇଁ ଦେଖୁନ୍ ଆପଣମାନଙ୍କୁ ନାଇଁ ଖୁଆଇ ପାରି ଯେନ୍ କହୁଥିଲି, ମୁଇଁ ସେଟା ନେଇକିରି ପଲେଇ ଆସିଛେଁ। ଆଜି ଆମର କୁନିଆକେ ଖୁଆମା ଆଉ ପଚରାମା ତାଙ୍କୁ କେନ୍ତା ହେଇଥିଲା କି। ତ ମ୍ୟାଡ଼ାମ୍,
ଏକଦମ ବଢ଼ିଆ ହେଇଛି, ଏତେ ସୁନ୍ଦର ଯେନ୍ତା ଦିଶୁଛେ ବି ହେନ୍ତା ସ୍ୱାଦ ଲାଗୁଛି। ତ ସମସ୍ତେ ଘରେ ଚେଷ୍ଟା କରୁନ୍ ଇଟା ଘରେ ସାଫ ସୁତରାରେ ବନଉନ୍, ଛୁଆମାନକେ ଦଉନ୍ ଆଉ ନିଜେ ଖାଉନ୍। ଆଉ ମୋର୍ ବହେନର ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍ और ସବସ୍କ୍ରାଇବ କରୁନ୍। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ତ ମୁଇଁ ଇନ ରହୁଛେ, ଫେର୍ ନେକ୍ସଟ ନୂଆ ଏପିସୋଡ଼ରେ ଆପଣମାନଙ୍କ ସାଙ୍ଗେ ଦେଖା ହେମା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ଦିନେ। ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ହେତ୍କି ବେଲେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।